ଆଲୋ ସଙ୍ଗାତ।
ହଁ ଲୋ ସାଙ୍ଗ।
ଏଇ ଦେଖ, ପାହାଡ଼ ଶିଖରର ମଧ୍ୟ ଭାଗରେ କୈଳାସ ମନ୍ଦିର।
ହଁ।
ଚାଲ, କିଛି ଫୁଲ ବେଲପତ୍ର ତୋଳି ଝରଣା ଜଳରେ ପାଦ ଧୋଇ ଆମେ ସମସ୍ତେ ମନ୍ଦିରକୁ ଯିବା।
ଠିକ ଅଛି ଲୋ।
ସଙ୍ଗାତ।
ହଁ ଲୋ।
ଦେଖ ନା, ପୂର୍ବ ଆକାଶରେ ସୂର୍ଯ୍ୟ ଦେବତା କେମିତି ଝଟସି ଉଠିଛନ୍ତି ଲୋ ସଙ୍ଗାତ ମାନେ।
ହଁ ଲୋ ସାଙ୍ଗ।
ଆଲେ ସଙ୍ଗାତ, ପୂର୍ବ ଆକାଶେ ଦେଖ ସୂରୁଜ ହସେ। ଆଲେ ବଉଳ।
ହଁ ଲୋ।
ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଯେବେ ଶୁଭ ସୋମବାରଟି ଆସେ, ମନ ନାଚି ଯାଏ ହରସେ, ଓ ମନ ନାଚି ଯାଏ
ବୋଲ।
ଚାଲ ସହି ସଙ୍ଗାତ ଲୋ ଯିବା ଚଞ୍ଚଳ, ପୂଜିବା ଶିବ ଶଙ୍କର ଢାଲିବା ଜଳ। ଚାଲ ସହି ସଙ୍ଗାତ ଲୋ ଯିବା ଚଞ୍ଚଳ, ପୂଜିବା ଶିବ ଶଙ୍କର ଢାଲିବା ଜଳ। ମନସି ମନ କାମନା କରି ଶିବ ଆରାଧନା, ମନସି ମନ କାମନା କରି ଶିବ ଆରାଧନା, ସାହୁ ଭାସେ ଶିବ ଆଶିଷେ, ମନ ନାଚି ଯାଏ ହରସେ, ଓ ମନ ନାଚି ଯାଏ ହରସେ। ପୂର୍ବ ଆକାଶେ ଦେଖ ସୂରୁଜ ହସେ, ଧରଣୀ ରାଣୀ ଧରାରେ ଶୋଭା ପରସେ। ଆଲେ ସଙ୍ଗାତ।
ହ୍ୟାଲୋ।
ସତରେ ଚାଲ ଏବେ ଆମେ ସମସ୍ତେ ଫୁଲ, ଫଳ, ବେଲପତ୍ର ଇତ୍ୟାଦି ଧରି ଆମେ ସେ ଝରଣା ଜଳରେ ପାଦ ଧୋଇ ଆମକୁ ମନ୍ଦିରକୁ ଯିବାକୁ ପଡ଼ିବ।
ଠିକ ଅଛି ରେ ବୋଲ। ଆରେ, ଆମ ଜିମାମଣି କଣ ଗୋଟେ ପାଲ ଭୂତ ପରି ଏକା ଜାଗାରେ ଛିଡ଼ା ହେଇଛନ୍ତି ସାଙ୍ଗମାନେ। ଆରେ ସାଙ୍ଗମାନେ, ଏଇ ତୁମେ ଏଇ ଯୁବକ ପାଖକୁ ଯାଅ, ଆମେ ଦୁଇ ଭଉଣୀ ଆମ ଜିମା ପାଖକୁ ଯାଉଛୁ ନା। ଏ ଚାଲ। ଆରେ ଜିମାମଣି, ତମେ ନା ସେ ଯୁବକୁ ଗୋଟିଏ ନଜରେ ଖାଲି ଦେଖି ଚାଲିଛ ମା। ଆରେ ଜିମା, ତୁମକୁ କଣ ପ୍ରେମ ହେଇଯାଇଛି କି?
ଏଇ, ତମେ ସବୁ କଣ କହିଯାଉଛ?
ଆରେ
ସତରେ ସତରେ ମୁଁ କିଛି
ତୁମକୁ ପ୍ରେମ ହେଇଯାଇଛି ଲୋ।
ଆଲୋ ବଉଳ, ସଙ୍ଗତ ଶୁଣିବ?
ହଲ।
ବଉଲା କହଲୁ ସତରେ, ଏ କି ହେଲା, ଏ କି ହେଲା ରେ? ବଉଲା କହଲୁ ସତରେ, ଏ କି ହେଲା, ଏ କି ହେଲା ରେ? ମନ ଉପବନେ ଆସି କିଏ ଜଣେ, ମନ ଉପବନେ ଆସି କିଏ ଜଣେ, ମନ ଚୋରି କଲା, ଚୋରି କଲା ରେ, ଓ ମନ ଚୋରି କଲା, ଚୋରି କଲା ରେ। ବଉଳ।
ହ୍ୟାଲୋ।
କାମଦେବ ପରି ତାଙ୍କ ଚନ୍ଦ୍ରବଦନ ହୋ, ଅଜାଣତେ ଛୁଇଁ ଗଲା କୁମାରୀ ମନ। ଯାଅ ତାଙ୍କ ପରିଚୟ ପଚାରି ଆସ, ନହେଲେ ମୁଁ ଏଠାରେ ହେବି ନା ରୁଷ। କିଏ ସେ ଯୁବକ ଏଠାରେ ଆସିଥିଲେ କି କାରଣରେ? ଓ କିଏ ସେ ଯୁବକ ଏଠାରେ ଆସିଥିଲେ କି କାରଣରେ? ସାହୁର ଭାରତୀ ଧକ ଧକ ଛାତି, ସାହୁର ଭାରତୀ ଧକ ଧକ ଛାତି, ମନ ଚୋରି କଲା, ଚୋରି କଲା ରେ, ଓ ମନ ଚୋରି କଲା, ଚୋରି କଲା ରେ। ଆଲୋ ମିତାଣୀ।
ହ୍ୟାଲୋ।
ସଙ୍ଗତ ବଉଳ, ମତେ ଲାଗୁଛି ଏଇଟା ହଉଛି ସେଇ ଦେବ ଦେବ ମହାଦେବଙ୍କ କରୁଣା। ତା ନହେଥିଲେ ଯାଉଲୁ ଯାଅ, ଆଉ ବିଳମ୍ବ କରନି, ଅବିଳମ୍ବ ଯାଇ ସେ ବୀରଙ୍କ ପରିଚୟଟା ନେଇକି ଆସ।
ଠିକ ଅଛି ଲୋ ବଉଲା।
ତମମାନଙ୍କୁ ମୁଁ ସେଇଠି ଅପେକ୍ଷା କରିଛି।
ହଁ।
ଏବେ ଯାଅ।
ଆରେ ବୀରବର,
ହଁ ଭଉଣୀ।
ଆମ ଝିମାମଣି ନା ଆପଣଙ୍କ ପରିଚୟ ପତ୍ର ମାଗୁଛନ୍ତି।
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ଏଇଟା ବୋଧେ ସୁନ୍ଦରୀ ଝିଅମାନଙ୍କର ଗୋଟାଏ ଖରାପ ରୋଗ।
ନା ନା।
ଏମିତି କଣେଇ କଣେଇ ଚାହୁଁଥିବେ ଆଉ କଥା ପଦେ କହିବାକୁ ଲାଜ କରିବେ।
ଆରେ ବୀରବର।
ତାହେଲେ ଶୁଣ ଭଉଣୀ, ମୋ ପରିଚୟ।
ତାହେଲେ ଠିକ ଅଛି।
ବୃଷାଳୀ ଦେବୀ ମୋ ମାତା।
ହଁ।
ମହାମାନ୍ୟ କର୍ଣ୍ଣ ମୋ ପିଅର। ଭୀମ ଅର୍ଜୁନ କାକା ହେବେ ମୋର। ଅଶ୍ୱମେଧ ଯଜ୍ଞର କାରଣେ ଛାଡ଼ିଛନ୍ତି ଯଜ୍ଞ ଘଟକ। ତାରି ସନ୍ଧାନେ ମୁଁ ବୁଲି ବୁଲି ଆସିଲି ଏ ପଥେ। ହେଲେ କହିକି ପାରିବ କି କାରଣେ ଏ ନିର୍ଜନ ଜଙ୍ଗଲ ମଧ୍ୟରେ ବୁଲୁଅଛ?
ସତରେ ଶୁଣିବେ? ଆରେ ବୀରବର, ଆମେ ହେଉଛୁ ଶବରପଲ୍ଲୀର ମଲ୍ଲି। ଏଇଠି ଶିବ ମନ୍ଦିରକୁ ପୂଜା କରିବା ନିମନ୍ତେ ଆସିଥିଲୁ।
ହଁ।
ତ ଆମର ପୂଜା ସମୟ ବିତି ଯାଉଛି, ଆପଣ ନା ଏଇଠି ଅପେକ୍ଷା କରନ୍ତୁ, ଆମ ପରିଚୟ ପତ୍ର ଆସିଲେ ଆପଣଙ୍କୁ ଦେବୁ।
କିଛି ନହେଲେ କିଛି ନହେଲେ ନାଁଟା ତ କହିକି ଯାଅ।
ଆପଣ ମାନେ ମୋ ନାଁ ଶୁଣିବା ପାଇଁ ଚାହୁଁଛନ୍ତି?
ହଁ, କୁହ। କୁହ କୁହ।
ମୋ ନାଁଟା ହେଲା
ହଁ।
ମୋ ନାଁଟା ହେଲା ମୋହିନୀ।
ଆରେ ବାह, ରୂପ ଯେମିତି ନାଁଟା ବି ସେମିତି। ସତେ ଯେମିତି ସ୍ୱର୍ଗର ପରୀଟି ଆସି ମର୍ତ୍ତ୍ୟରେ କରେ ବିଚରଣ। କୋଉ ଉପାଦାନ ଗଢ଼ା ଏ ମୋହିନୀର ସୌନ୍ଦର୍ଯ୍ୟ ଶରୀର। ହଁ, କୋଉ ଉପାଦାନ ଗଢ଼ା ଏ ମୋହିନୀର ସୌନ୍ଦର୍ଯ୍ୟ ଶରୀର। ଆରେ ହଁ ତ, ଅନେକ ସମୟ ହେଲାଣି ମୋତେ ଅପେକ୍ଷା କରିବା ପାଇଁ କହିଗଲେ, କିନ୍ତୁ ସେ ଆସିଲେନି କ'ଣ ପାଇଁ? ନା ନା, ମୋତେ ତାଙ୍କୁ ଅନୁସରଣ କରିବାକୁ ହବ। ହଁ, ମୋତେ କିଛି ଦୂର ବୁଲିବାକୁ ହବ। ଯାଇ ମୁଁ ଶୀଘ୍ର ତାଙ୍କୁ ଅନୁସରଣ କରିବି। ହଁ, ତାଙ୍କୁ ଭେଟିବି। ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଶଣୀ, ଚୋରେଇ ଆଣିଛୁ ସତେ ଲୋ ମୋହିନୀ। ହଁ, ସେ ଦେଖିବାକୁ ନା ବହୁତ ସୁନ୍ଦର। ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଶଣୀ, ଚୋରେଇ ଆଣିଛୁ ସତେ ଲୋ ମୋହିନୀ। ନୀଳ ଆକାଶ ତଳେ ଭସା ମେଘ ହେଲେ ମୟୂରୀ, ମେଘ ମହ୍ଲାର ରାଗେ ଚାଲୁଛୁ ସାଜି ମୟୂରୀ। ନୀଳ ଆକାଶ ତଳେ ଭସା ମେଘ ହେଲେ ମୟୂରୀ, ମେଘ ମହ୍ଲାର ରାଗେ ଚାଲୁଛୁ ଲୋ ସାଜି ମୟୂରୀ।
ଆସିଛୁ ତୁ ସଜ ପାରିଜାତ, ଭାଗ୍ୟ ବଲେ ହେଲା ଆଜି ତୋ ସାଥେ ସାକ୍ଷାତ। ସରଗରୁ ଆସିଛୁ ତୁ ସଜ ପାରିଜାତ, ଭାଗ୍ୟ ବଲେ ହେଲା ଆଜି ତୋ ସାଥେ ସାକ୍ଷାତ। ତୁ ବନହସିନୀ ରୂପସୀ ମୋହିନୀ, ଆଖି ପଲକରେ ତୁ ହିଁ ତୁ ସଜନୀ, ତୋ ସରୁ ଓଠରୁ ତତେ ମୁକ୍ତା ପଡ଼େ ଝରି ଝରି ଝରି। ନୀଳ ଆକାଶ ତଲେ ଭସା ମେଘ ହେଲେ ଭଉଁରୀ, ମେଘ ମହ୍ଲାର ରାଗେ ଚାଲୁଛୁ ଲୋ ସାଜି ମୟୂରୀ।
ହଁ ମୋହିନୀ, ତମର ରୂପ, ତମର ଯୌବନ ସତରେ ମତେ ପାଗଳ କରିସାରିଲାଣି। ଆରେ ହଁ ତ, ତାଙ୍କ କଥା ଭାବି ଭାବି ନା ଅନେକ ସମୟ ହେଇଗଲାଣି। ସେ ମତେ ଅପେକ୍ଷା କରିବା ପାଇଁ କହିଗଲେ, କିନ୍ତୁ ଆସିଲେନି କଣ ପାଇଁ? ନା ନା, ମୁଁ ଶୀଘ୍ର ଯାଏ ତାଙ୍କୁ ଖୋଜିବାକୁ। ହଁ, ମୁଁ ଶୀଘ୍ର ଯାଏ ତାଙ୍କୁ ଅନୁସରଣ କରିବାକୁ।